ହସି ହସି ଆମକୁ ବିଦାୟ ଦିଅ।
ବାବା ରାମ ଲକ୍ଷ୍ମଣ, ମୁଁ ଆଶୀର୍ବାଦ କରୁଛି, ତୁମ୍ଭେମାନେ ରାକ୍ଷସ ମାରି ଯଶ ଅର୍ଜନ କର ଓ ରଘୁବଂଶର ଗୌରବ ବୃଦ୍ଧି କର। ଯାଅ ବାପ, ବିଶ୍ୱାମିତ୍ର ସଙ୍ଗେ ଗଲେ କିଛି ବିପଦ ନାହିଁ। ଯାଅ। ଦଶରଥ, ହସି ହସି ଦୁଇ ପୁତ୍ରଙ୍କୁ ବିଦାୟ କର। ଦେଖିବୁ ତୋ ପୁତ୍ର ମୋ ସଙ୍ଗରେ ଯାଇ କି ଯଶ ଅର୍ଜନ କରୁଛନ୍ତି।
ମହର୍ଷି, ସେହି ଭରସାରେ ତ ଚାଲୁଛୁ, ଆପଣଙ୍କ ଇଚ୍ଛା।
ତେବେ ବାବୁ ରାମ ଲକ୍ଷ୍ମଣ, ତେବେ ମୋ ସଙ୍ଗରେ ଆସ।
ଏ ବନର ଶୋଭା କେଡ଼େ କମନୀୟ ମହର୍ଷି! ଏଡ଼େ ଅପୂର୍ବ ଶୋଭା ଦେଖି ମନରୁ ଛାଡ଼ୁନାହିଁ। ଏ କି ଆଶ୍ଚର୍ଯ୍ୟ ମହର୍ଷି! ବ୍ୟାଘ୍ର ଶିଶୁ ଠାରୁ ମୃଗ ଶିଶୁର ସ୍ତନ୍ୟପାନ, କେଶଧାରୀ ଶିଶୁ ସହ ଛାଗ ଶିଶୁର ଏକତ୍ର ବିହରଣ, ମୟୂର ସହ ସର୍ପର କ୍ରୀଡ଼ା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ମହର୍ଷି, ଏମାନେ କଣ ବୈଷ୍ଣବ ନାହିଁ?
ରାମଚନ୍ଦ୍ର, ଏମାନେ ଆଶ୍ରମ ପାଳିତ ଜୀବଜନ୍ତୁ। ଯୋଗୀମାନଙ୍କ ଯୋଗ ପ୍ରଭାବରେ ସମସ୍ତ ଅସମ୍ଭବ ସମ୍ଭବ ହୋଇ ପରସ୍ପର ହିଂସା ଭାବ ପାଶୋରି ଦେଇ ମିତ୍ରଭାବ ଆଣିଛନ୍ତି।
ଧନ୍ୟ ଧନ୍ୟ ଯୋଗୀମାନଙ୍କର ଯୋଗ ପ୍ରଭାବ ମତେ ଆଜି ସ୍ତମ୍ଭୀଭୂତ କରିଦେଲେ। ଯେଉଁ ରାକ୍ଷସମାନେ ଏ ଯୋଗ ଭଙ୍ଗ କରି ଉଦ୍ୟତ, ସେମାନଙ୍କୁ ଧ୍ୱଂସ କରିବା ଉଚିତ।
ବାବୁ ରାମଚନ୍ଦ୍ର, ରଥ ଶାନ୍ତ ହୋଇ ବାଧା ଆସିବନି। ଆଜ ଏଇ ଋଷି ଆଶ୍ରମ ନିକଟରେ ରାତ୍ରି ଯାପନ କରି ପ୍ରଭାତ ହେଲେ ମୋର ଆଶ୍ରମ ନିକଟରେ ଯାତ୍ରା କରିବ।
କଣ କରିବି? ଧନ ମୋର କେଉଁଠାରେ ବନ ମଧ୍ୟରେ ଗଛ ମୂଳେ ଶୋଇଥିବ, କଣ ଖାଉଥିବ? ସରଳ ବଣି ଦେଲେ ସେ ଟୁ ଟୁ କରି ପିନ୍ଧିବେ। ସେ କିପରି ଫଳମୂଳ ଖାଇ ଭକ୍ଷଣ କରୁଥିବ? ମା ଜଗତଜନନୀ, ସତେ କଣ ମୋର ପୁତ୍ର ନିରାପଦ ଫେରି
ଜନନୀ ଘେନ ନମସ୍କାର ମୋହର, ନିରାପଦେ ଫେରି ଆସୁ ମୋହର କୁମର ମା, ଘେନ ନମସ୍କାର ମୋହର। ନିରନ୍ତରେ ଫେରି ଆସୁ ମୋହର କୁମାର, ସତ ସତ ବଳି ଦେବି ମନ୍ଦାର ହାର ମା, ଘେନ ନମସ୍କାର ମୋହର। ଆପଦ ବିପଦ ଦେଖୁ ତାର ଦୂର କର, ଖଡ଼କ କୃପାଣ ଧରି ରହିତା ପଛର ମା, ଘେନ ନମସ୍କାର ମୋହର। ରାକ୍ଷସଙ୍କ ବିପଦରୁ ତାକୁ ରକ୍ଷା କର, ଅସୁର ବିନାଶ କରି ଫେରୁ ମୋ ପାଶର ମା, ଘେନ ନମସ୍କାର ମୋହର। ସତ ସତ ବଳି ଦେବି ତୋରି ସାନୁର, ସତ ସତ ବଳି ଦେବି ତୋରି ପାଖର।
ମା, ତୋର ଶ୍ରୀଚରଣଠାରେ ଏତିକି ପ୍ରାର୍ଥନା ମା। ନାରାୟଣ ପୂଜା କରେ।
ଏବେ ବାଟ କଢ଼ନ୍ତୁ, ଆପଣଙ୍କ ଆଶ୍ରମ ନିକଟକୁ ଯିବା।
ବାବୁ ରାମ ଲକ୍ଷ୍ମଣ, ଆସନ୍ତୁ ଏଇ ନଦୀରେ ସ୍ନାନ ତର୍ପଣ ସାରି ଓ ଭୋଜନ ଇତ୍ୟାଦି ନିତ୍ୟକର୍ମ ମୋଡ଼ାଇ ମୋର ଆଶ୍ରମ ନିକଟରେ ଯାତ୍ରା କରିବା।
ମହର୍ଷି, ଏ ବନର ଶୋଭା ଦେଖି ମୋର ମନମୁଗ୍ଧ କରିଯାଉଛି। ଏ ନଦୀର ଜଳ ଏତେ ସ୍ୱଚ୍ଛ ଯେ ଏହା ଦେଖି ଆନନ୍ଦ ଲାଗୁଛି। ମହର୍ଷି, ଏ ନଦୀର ନାମ କଣ ଓ ଏ ବନର ନାମ କଣ?
ବାବୁ ରାମଚନ୍ଦ୍ର, ଏ ନଦୀର ନାମ କୌଶିକ ନଦୀ। ଏହାର ତୀରରେ ମୋର ଆଶ୍ରମ। ଏ ବନର ନାମ ସିଦ୍ଧକାନନ।
ମହର୍ଷି, ଏ ବନର ନାମ କାହିଁକି ସିଦ୍ଧକାନନ?
ରାମଚନ୍ଦ୍ର, ତେବେ ତାର ଇତିହାସ ଶୁଣ। ଆହେ ରାମଚନ୍ଦ୍ର, ଏ ବନ ନାମ ସିଦ୍ଧକାନନ, ସତ୍ୟ ଯୁଗେ ଏଠି ତପସ୍ୟା କରୁଥିଲେ ବାମନ।
ନୀତି ସାରିଯିବା। ତେବେ ଚାଲୁନ। ବାବୁ ରାମ ଲକ୍ଷ୍ମଣ, ନୀତି ସରିଲା। ତୁମେ ମାନେ ପବିତ୍ର ମନରେ ବସ। ମୋ ଅସ୍ତ୍ର ବିଦ୍ୟାର ପ୍ରଦାନ ମନ୍ତ୍ର ପ୍ରଦାନ କରିବି। ତୁମେ ସେ ଅସ୍ତ୍ର ପାଇ ଯେତେବେଳେ ଯେଉଁ ଅସ୍ତ୍ର ପାଇବ, ସେତେବେଳେ ସେ ଅସ୍ତ୍ର ପାଇ ଶତ୍ରୁ ଜୟ କରିପାରିବ। ଏ ମନ୍ତ୍ର ଦେବୀ ରମଣୀ, ଦେବୀ ରମଣୀ, ଚରାଚର ବିଶ୍ୱେ କେହି ନ ଜାଣି, କେହି ନ ଜାଣି। ବଳା ବଳା ଏହାର ନାମ, ଏହାର ନାମ ଦୟା ଦୟାକେ କହନ୍ତେ କହନ୍ତେ। ଏ ମନ୍ତ୍ର ପ୍ରଭାବେ ସତ ସିଂହର, ସତ ସିଂହର ପରାକ୍ରମ ନିଶ୍ଚେ ଆସେ ଅଙ୍ଗର ଆସେ। କ୍ଷୁଧା ତୃଷା ଭୟ ଲାଗଇ ନାହିଁ, ଲାଗଇ ନାହିଁ। ଏ ମନ୍ତ୍ର ପ୍ରଭାବେ ଫେରବୁ ଚାହିଁ ଫେର। ମନ୍ତ୍ର ପରିସର କଲେ ସନ୍ଧାନ, କଲେ ସନ୍ଧାନ, ଚିହ୍ନିବାଟି ଶତ୍ରୁ ଦଶ ଭୁବନ ଦଶ। ନାରାୟଣ ଛଡ଼ା ଏ ମନ୍ତ୍ର କେହି, ଏ ମନ୍ତ୍ର କେହି ଚତୁର୍ଦଶ ପୁରେ ଜାଣଇ ନାହିଁ, ଜାଣ। ଏହା ବଳେ ହେବ ତ୍ରିପୁର ଜୟୀ, ତ୍ରିପୁର ଜୟୀ, ରାମ ପଦ କୀର୍ତ୍ତି ସଭା କହଇ, ସଭା। ରାମଚନ୍ଦ୍ର, ମତେ ପୂର୍ବରୁ ଆଦେଶ ଥିଲା, ନାରାୟଣ ରାମଚନ୍ଦ୍ର ରୂପ ଧାରଣ କରି ଧରାଧାମରେ ଜନ୍ମ ଗ୍ରହଣ କଲେ ତୁମେ ତାହାଙ୍କୁ ଏ ମନ୍ତ୍ର ପ୍ରଦାନ କରିବ। ତୁମେ ସେଇ ରାମ ରୂପୀ ନାରାୟଣ, ତୁମକୁ ଆଜି ଏ ମନ୍ତ୍ର ପ୍ରଦାନ କରିବ। କିନ୍ତୁ ଯେତେ ହେଲେ ବି ସୁଦ୍ଧା ଏ ମନ୍ତ୍ର କାହାରିକୁ ପ୍ରଦାନ କରିବ ନାହିଁ।
ଶୁଭ ସମୟରେ ଆସିଛି। ଧନ୍ୟ ଋଷିଙ୍କର ଆମ୍ଭମାନଙ୍କ ଠାରେ ଅପୂର୍ବ ଦୟା।
ତେବେ ଚାଲନ୍ତୁ, ଆପଣଙ୍କ ଆଶ୍ରମ ନିକଟକୁ ଯିବା।
ଚାଲନ୍ତୁ। ରାମଚନ୍ଦ୍ର, କଣ କରିବି, କଣ କରିବି? ମତେ ରକ୍ଷା କର, ମତେ ରକ୍ଷା କର। ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ।
ହଠାତ୍ ଆପଣ କାହିଁ ଅସ୍ଥିର ହୋଇ ପଡ଼ିଛନ୍ତି? ଭୟର କାରଣ କଣ?
ରାମଚନ୍ଦ୍ର, ସର୍ବନାଶ, ସର୍ବନାଶ! ପଥ ହୁଡ଼ିଗଲି, ବାଟ ହୁଡ଼ିଗଲି।
କଣ ବାଟ ଭୁଲିଗଲେ ମହର୍ଷି? ଶୀଘ୍ର କୁହନ୍ତୁ।
ରାମଚନ୍ଦ୍ର, ଏଇ ତାଡ଼କୀ ରାକ୍ଷସୀର ଆଶ୍ରମ ସ୍ଥାନ। ଏଇ ବାଟରେ।